ବାଲୁଗାଁ ଉମାମହେଶ୍ୱର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଚିଲିକା ବିଜେପି ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ ଯୋଗ ଦେଇଥିଲେ।
ଏଇଟା ଗୋଟେ ସାଙ୍ଗଠନିକ ନିର୍ବାଚନ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକ୍ରିୟାରେ ହୁଏ, ସେ ପ୍ରକ୍ରିୟା ଜନତା ଦଳର ନେତାମାନେ ଏଠି ଯେଉଁଭଳି ଭାବରେ ଆକୁ ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ର ତିଆରି କରିଦେଇଛନ୍ତି, ତା ବିରୁଦ୍ଧରେ ଲଢ଼େଇ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ଆଜି ସାଙ୍ଗଠନିକ ନିର୍ବାଚନ ସହିତ ଏଠି କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି, ସଂକଳ୍ପ କରିଛନ୍ତି ଏକଥା ଯେ ଭାରତୀୟ ଜନତା ପାର୍ଟି ତରଫରୁ ଏଠି ସରକାରଙ୍କର କୁଶାସନ ବିରୁଦ୍ଧରେ, ଏନ୍ଏସିର ଭ୍ରଷ୍ଟାଚାର ବିରୁଦ୍ଧରେ ଏକ ବ୍ୟାପକ ଜନ ଆନ୍ଦୋଳନ ଆଗାମୀ ଦିନରେ ହେବାକୁ ଯାଉଛି।
ଏହି ବୈଠକରେ ବାଲୁଗାଁ ମଣ୍ଡଳ ସଭାପତି ଚୟନ କରାଯାଇଥିଲା। ପୂର୍ବରୁ ଥିବା ବାଲୁଗାଁ ମଣ୍ଡଳ ସଭାପତି ରାମଚନ୍ଦ୍ର ପଲାଇଙ୍କୁ ଜିଲ୍ଲା ସଂଗଠନ ପରିଚାଳକ ରୂପେ ପଦୋନ୍ନତି କରାଯାଇଥିବା ବେଳେ ଶ୍ରୀ ସତ୍ୟନାରାୟଣ ସେନାପତିଙ୍କୁ ବାଲୁଗାଁ ମଣ୍ଡଳ ସଭାପତି ରୂପେ ଶ୍ରୀ ମିଶ୍ର ନିର୍ବାଚିତ କରିଛନ୍ତି।
ନଗର ମଣ୍ଡଳରେ ଥିବା ଜନସାଧାରଣଙ୍କର ସର୍ବସାଧାରଣ ଅସୁବିଧାକୁ ସଠିକ୍ ଭାବରେ ସମାଧାନ କରିବା ପାଇଁ ଯେଉଁ ଆନ୍ଦୋଳନାତ୍ମକ ରୂପ ଦରକାର, ସେ ରୂପକୁ ନିଜ ମାନସିକତାରେ ସ୍ଥାପନା କରି ଆଜି ସମସ୍ତଙ୍କର ଆଗ୍ରହକୁ ସମ୍ମାନ ଦେଇ ଯେଉଁ ଦାୟିତ୍ୱ ନେଇଛି, କୌଣସି ପଦ ନୁହେଁ, ଏ ଦାୟିତ୍ୱ ଦଳର ବିଶ୍ୱାସ। ମୁଁ ଆଶା କରୁଛି ସେ ବିଶ୍ୱାସ ମୁଁ ନେତାଙ୍କ ନିକଟରେ ସଠିକ୍ ଭାବରେ ପ୍ରମାଣିତ ରଖିବି।
ପୂର୍ବତନ ଉପସଭାପତି ବିଭୂତେନ୍ଦୁ ଦଳାଇ ବୈଠକ ସାରି ଧନ୍ୟବାଦ ଅର୍ପଣ କରିଥିଲେ।